Welcome to the vlog ଭାଇମାନେ। ଆଜି ଯାଇଥିଲୁ ଆମେ ବିରିୟାନି ଖାଇବାକୁ ରାଜମହଲ। ସେ ଦୋକାନ ନାଁ ଆଉ ଇଏ ବି ଦେଖେଇଦେବୁ କି କେମିତି ରିଭ୍ୟୁ ଅଛି ବି, ସେଇଟା ବି କହିଦେବୁ କେମିତି ଲାଗିଲା କେମିତି ନାହିଁ। କିନ୍ତୁ ତମେମାନେ ଗୋଟେ କାମ କର, ଲାଇକ୍ଟା, ସେୟାରଟା, ସବସ୍କ୍ରାଇବଟା କରିଦେବ ହେଲେ ଆଉ ପୁରା ଭ୍ଲଗ୍ଟାକୁ ପୁରା ଛାଣିଦେବ ହେଲେ, ଯେମିତି ମୁଁ ତୁମକୁ ଏଇଠୁ ପଚାରିବି ହେଲେ ଏଇଠି ଏଇ କେଉଁ ପାର୍ଟରେ ଏଇଟା କହିଥିଲି ହେଲେ ତମେ କହିବ ଏଇ ଟାଇମ୍ରେ ପୁରା ଏଇ ମିନିଟ୍ରେ ଏଇ ସେକେଣ୍ଡରେ କହିଥିଲେ ହେଲେ, ବୁଝିଲ ତ ଭାଇ? ତ ଭଲସେ ଭାଇ ଦେଖ ଭ୍ଲଗ୍ଟାକୁ ଆଉ I Hope କି ଭାଇ ତମକୁ ଭଲ ଲାଗିବ ହେଲେ। ଆଣ୍ଡ ଦେଖ ଭାଇ, ଏନ୍ଜୟ କର, ଲଭ୍ you all.
ତିନି ଜଣ ହଉଛନ୍ତି, ତିନି ଜଣ ହେଇଥିବେ ଆମର।
ଆୟୁଷ किधर जातीस ନା ଭାଇ, ତାର ମନ ଦୁଃଖ। ଆମେ ଏକ୍ଜାମ ଦେଇକିନା ଯୋଉ ହସୁଛୁ, 40 ମାର୍କ ରଖିକି ଯୋଉ ହସୁଛୁ ଆମେ, 70ରୁ 40 ମାର୍କ ରଖି ଯୋଉ ହସୁ।
ହଁ, ତାର ହଁ ଭାଇ।
ଭାବୁଛନ୍ତି ପଇସା ଯଦି ସେ ପଇସା ଦେଇଥାନ୍ତା, ମୁଁ ରାସ୍ତା କଡ଼ ଷ୍ଟିକର କରିଦେଇଥାନ୍ତି।
ନା ବେ ଯଦି
ଏଇଟା ଚିକେନ ହେବି ଖାଇଦେବା, ମିଠା ମିଠା ଚିକେନ। ଆଉ ଇଏ ହେଉଛନ୍ତି ଅଂଶୁମାନ ଭାଇ। ଆଉ ଦେଖିବା କ'ଣ ଚାଲିଛି ଆଉ ଚାଲ।
ବ୍ୟାକୱାର୍ଡ କ୍ୟାମେରା ଚଲେଇବି, ବ୍ୟାକୱାର୍ଡ କେବେ ଦେଖିଛୁ ଜୀବନରେ? ପୁଅ ଏଇଠି ବେକ କାଟି ପକେଇ ଦେଇ ପାଞ୍ଚ ଜଣଙ୍କର, ଜାଣିନ ତ ମତେ।
ଫ୍ରଣ୍ଟ।
हंडी मंडी संडी। आज का एग्जाम हुआ एकदम ତୁରୁ ତୁରୁ। ମୁଁ କ୍ୟାମେରାମ୍ୟାନ୍ ହେଇଯିବି ଭାବୁଛି।
ହେଇଯା, କିଛି ଅସୁବିଧା ନାହିଁ, ଚାଲ ବାକି କ୍ୟାମେରା ବୁଲେଇକି ଆଗକୁ ଦେଖିକି ଚାଲ।
ଆଜିର ଆକାଶ ପୁରା ନୀଳ ହେଇଯାଇଛି, କିନ୍ତୁ ଆମ ଜୀବନ ଅନ୍ଧକାରମୟ ହେଇଯାଇଛି।
କିନ୍ତୁ ଶୁଣ ଶୁଣ, ଆଜିର ଆକାଶ ପୁରା ନୀଳ ହେଇଯାଇଛି, ବାକି ନୀଳ ଆକାଶରେ
ପ୍ରଥମ କଥା ହେଉଛି, ଆଜିର ଆକାଶ ନୀଳ ହେବାର କାରଣ ହେଉଛି ମାନେ ଆଜି
ଆଜି ଇଜି ସର୍ଫ ଏକ୍ସେଲ ଡ୍ରେସ୍ ସଫା କରିଛି ଇଏ ଭାଇ। ମୁଁ କହୁଛି
ଆକାଶ ନୀଳ ହେବାର ମୁଖ୍ୟତଃ ଦୁଇଟା କାରଣ ହେଇପାରେ।
ହଁ ଭାଇ।
ଗୋଟେ କାରଣ ସାଇନ୍ସ କୁହେ, ଆଉ ଗୋଟେ କାରଣ ମାଇଥୋଲୋଜି କୁହେ। ମାଇଥୋଲୋଜି ଅନୁସାରେ, ପଜ କର, ପଜ କର।
ପଜ ପଜ ଭାଇ ପଜ। ଶୁଣ, ଆଜି ଏକ୍ଜାମ ଏମିତି ଖରାପ ଗଲା ପରେ ବାପା ଯେତେବେଳେ କଲ୍ କରିବେ, ପୁଅ ଏକ୍ଜାମ କେମିତି ହେଇଛି ହେଲା, ଆମେ କହିବୁ ଆରେ ବାପା ୟାର ଏକ୍ଜାମ କିନ୍ତୁ ଭାଇ ବସ୍ ଷ୍ଟପ୍ରେ ବସ୍ ନାହିଁ, ମାନେ ଚାଲିଛି କ'ଣ ଏଠି ଉଡ଼େଇ ଦେବି ବାଳ।
ଆୟୁଷ ବସ୍ ପଠେଇ ଦବୁ କହିଛି।
ଓ ଭାଇ ଭାଇ ଭାଇ।
ତୋର ଗୋଟେ ହଜିଗଲା।
ତମେ ଏତିକି ଭିଡ଼ିଓ ଦେଖ, ବାଳ ଭିଡ଼ିଓ ଦେଖୁଛ ବସିକିନା, ସବସ୍କ୍ରାଇବ୍ ମାର। ଯୋଉ ଆମର ଏଠି ଯୋଉ ରାଉଣ୍ଡ ଟେବୁଲ ବୈଠକଟା ଚାଲିଛି ଆଜି, ଆକ୍ଚୁଆଲି ବିଶେଷ ଯୋଉ କ'ଣ ବିଶେଷ ବିଶେଷଣ ବାହାରିଲାଣି ମୋ ପାଟିରୁ, ବିଷୟ କ'ଣ? ରାଉଣ୍ଡ ଟେବୁଲ କନଫରେନ୍ସ ଯୋଉ ହଉଛି, ତାର ଯୋଉ ଆମର ଇଏ କ'ଣ ଆଜି ବିଶେଷ ବିଷୟ କ'ଣ, ବିଷୟ ବସ୍ତୁ?
ବିଷୟ ହେଉଛି କି ବିରିୟାନି ୱିଥ୍ ଆଳୁ କଷା। ଆଉ ତାଙ୍କର ଇନଷ୍ଟାଗ୍ରାମରେ 3.4 ମିଲିୟନର ଭ୍ୟୁ ଆଇଛି, ସେଇଥିପାଇଁ ପଳେଇ ଆଇଛୁ ଖାଇବାକୁ। ଟେଷ୍ଟ କରିବା, ବେକାର ଲାଗିଲା ଫୋପାଡ଼ି ଦେଇ ପଳେଇବା କ'ଣ ଆଉ।
ଆମେ ପୁରା ରିଭ୍ୟୁ ଦେବା, ଭଲ କି ଦେବା, କାହିଁକିନା ଆମକୁ ଏକ୍ସଟ୍ରା ରାଇସ୍ ଫ୍ରିରେ ମିଳିନି ଭାଇ, ଏକ୍ସଟ୍ରା ରାଇସ୍ ଫ୍ରିରେ ମିଳିନି। ଏଇଠିକି ଆସିବ ହେଲେ, ଏଇଠିକି ଆସିଲେ
ଭଲ ନ ଲାଗିଲା ତାହେଲେ
ଫୁଡ୍ ବ୍ଲଗର କ'ଣ, ଆମେ ଏ ଟୁ ଜେଡ୍ ବ୍ଲଗର ଭାଇ, ଏ ଟୁ ଜେଡ୍ ବ୍ଲଗର ଆମେ, ଏ ଟୁ ଜେଡ୍।
ଡାଇରେକ୍ଟ ଖୋଲିକି କହିବା।
ପୁରା ଖୋଲି ମେଲି ଦେବି ତାଙ୍କୁ ଏନେ। ଭାଇ ଏଇଠିକି ଆସିଲେ ଭାଇ ଫ୍ରିରେ ଏକ୍ସଟ୍ରା ରାଇସ୍ ମିଳିବନି, ଯଦି ଦୁଇ ଜଣ ଖାଉଛ ହେଲେ ଫ୍ରିରେ ମିଳିବନି ଏକ୍ସଟ୍ରା ରାଇସ୍ ଭାଇ।
ଦେଖିଲେ ମନା।
କିଏ? ଓ ଭାଇ, କ'ଣ ଲାଗୁଛି?
ଉପରେ ଗୋଟେ ଦଉଛନ୍ତି।
ଅଣ୍ଡା ମୁଁ ଖାଇଦେବି।
ସୁନୀଲ ବେବି।
ହଁ, କୁହ କୁହ।
ଦିଓ।
ଭାଇ କିଏ ଭାବୁଥିବ ସେପଟେ ମୁଁ କାହାକୁ ମାରିଦେଲି ବୋଲି।
ସେପଟେ ଯେମିତି କେହି ନାହାନ୍ତି ଦେଖିବା।
କ'ଣ ଦେଖିବାର ଅଛି ଭାଇ, କ'ଣ ଦେଖିବ ଆଉ? ଏଇଆ ତ ଦେଖିବ, ରାଉଣ୍ଡ ଟେବୁଲ ବୈଠକ ଆମର ଚାଲିଛି।
ତମେ
ଥରେ ଏଇ ଫୋନ୍ କରନା, ଛାଡ଼ିଦବ।
କରିବା ଦଉନି, ଦେ ଦେ। S25, 25 ନା 4?
21।
କ'ଣଟା ଏଇଟା ବାଳ କହ ମୋତେ।
ଅଲ୍ଟ୍ରା।
ଅଲ୍ଟ୍ରାରେ ଏବେ ରେକର୍ଡ଼ିଂଟା କରୁଛି ହେଲା। ଯାଅ ନେଇକି ଭାଇ, ମୋଟା ବି ନେଇ ଆସ। ଉଲୁ ଲୁ ଲୁ ଲୁ, ଦେଖ କେତିକି ଖାଇସାରିଲେଣି। ସଫିସିଏଣ୍ଟ ଅଛି କହିବାକୁ ଗଲେ କି ହେଲେ ଏଇମାନଙ୍କ ଭଳିଆ ଭୋକୁଆ ମାନେ ପାଇଁ ଆହୁରି କମ୍ ପଡ଼ୁଛି। ନାଇଁ, ଆକ୍ଚୁଆଲି not bad. ଆଳୁ ଦମ ବି ମିଳୁଛି ତ it's good. ଆସିକିନା ଦେଖା କରିପାରିବେ ଏଇଠି। କ'ଣ ଏଇ ଜାଗାଟା ନା?
ରାଜମହଲ।
ରାଜମହଲଟା କେଉଁ ଦୋକାନ?
ରାଜମହଲ ଅଶୋକ ନଗର, ଯୋଉ ଆମର ଖାଦି ନାଗ।
दुकान का नाम? ଖାଦି ମାଗ କୋଉ ଗୋଟେ ଦୋକାନଟା। ମୁଁ ଗଲାବେଳେ ତୁମକୁ କ୍ୟାମେରା ରୋଟେଟ୍ କରି ଦେଖିବି। ଏବେ ଉଠି ପାରିବିନି, ବହୁତ କଷ୍ଟ, ବୁଝିପାରୁଛ ତ? ଆସିପାରିବ, ଭଲ ଅଛି, ଚଳିବ। ମୁଁ ଯେତିକି ଭାବୁଥିଲି କି ଦୁଇଥର ମାଗି ହେବ ହେଲେ ଏତେ ହଉନି, ଭାରି ଭାରି ପେଟରେ ପ୍ରେସର ପଡ଼ିଗଲାଣି। ଯୋଉଠି ଲକ୍ଷ୍ୟ କରିବା କଥା ସେଇଠି ଲକ୍ଷ୍ୟ କରିବା ଭାଇମାନେ। ଯାହା ଚାଲିଛି ସେୟା, ଆଉ କ'ଣ ବାଳକୁ ଦେଖୁଛ? କେତେ ବିରିୟାନି ସବୁ ଆମେ ଏଇଠି ଖାଇଥିଲୁ ବିରିୟାନି ଏବେ। Not that bad.
ଦୁଇ ଜଣ ଯଦି ମିଶିକି ଖାଇବାକୁ ଚାହୁଁଛନ୍ତି, ତାହେଲେ not good. ବାକି ଯଦି ଜଣେ ଖାଇବାର ଅଛି, ଆରାମସେ ଖାଇପାରିବ। ଭାଇ, ଯେଉଁ ଖରା, ଥଣ୍ଡା ଗୋଟେ ବାଡ଼େଇଲୁ, ଏବେ ଯିବା ଆଉ ଟିକେ ପରେ ଆଉ। ବଚ୍ଚା ବାଡ଼ି, ଚାଲ ଯିବା। ଉଡ଼ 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 ଶଳା, ଉଡ଼ ଶଳା। ପେଟ କ'ଣ ଆଗେଇ ଗଲାଣି, ଝର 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 ହେଇଗଲାଣି, ସମସ୍ତଙ୍କର ମନ ବିକଳ ହେଇଗଲାଣି ଏବେ ଘରକୁ ଯିବା ପାଇଁ। ଘରକୁ ଯାଇକି ରୁମ୍ରେ କେମିତି ଶାନ୍ତିରେ ଶୋଇବେ, ସେୟା ସମସ୍ତଙ୍କର ଚିନ୍ତା ଏବେ। ନା, ଏପଟେ ମାଉସୀ ଭଲ କାମ କରୁଛନ୍ତି। ଏପଟେ ସବୁ ଭଲ ଭଲ ଜିନିଷ ଥୁଆ ହେଇଛି। ଏଠି ଗୋଟେ ବାଇକ୍ ଥୁଆ ହେଇଛି, ଏଠି ଗୋଟେ ଚେୟାର ଥୁଆ ହେଇଛି, ଏଠି ଟେବୁଲ୍ ଥୁଆ ହେଇଛି। ଆଉ ନେଉଛି ନା ସାର୍, କିଛି ତ ସମ୍ମାନ ରଖିକି ସବସ୍କ୍ରାଇବ୍ ମାର। ମୁଁ କ'ଣ କହିବି ଆଉ। Hello, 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 hello. Road side Romeo ଆମେ, ରୋଡ୍ ସାଇଡ୍ ରୋମିଓ ଗାଇସ୍। ବସ୍ ଆଜି ପୁରା ଫାଙ୍କା, ବସ୍ ପୁରା ଫାଙ୍କା। କଣ୍ଡକ୍ଟର ସେଠି ବାଡ଼େଇଲେଣି କିନା। ଓ ଭାଇ, ଯାଇକି ଭାଇ ଶୋଇ ପଡ଼ିବି ଏକାଥରେ। ଆଉ ମୋ ପାଖରେ ଇଏ ନାହିଁ, ବଳ ନାହିଁ ଭାଇ ଆଉ ଚାହିଁବାର। ଏକ୍ଜାମ୍ ଦେଇକି ଯେଉଁ ଗାଡ଼ିଛି, ତାପରେ ଏପଟକୁ ଯେଉଁ ପଳେଇ ଆସିଲି, ଯାଇକି ଆରାମସେ ଶୋଇବି ଭାଇ। ତମ ବସି ବ୍ଲଗ୍ ଦେଖ ହେଲା, ଯଦି ଆଗକୁ ଥାଏ ତ ଦେଖ, ନହେଲେ ତମେ ଯାଇ ଶୋଇପଡ଼ ସବସ୍କ୍ରାଇବ୍ ମାରିକି ହେଲା। Love you all. ଭାଇ, ଆଜି ତମର କିଣିଛି ପୁରା ଦାମିକିଆ ଜିନିଷ ଦେଖ ଭାଇ, ସତ କିଣିଛି ଦେଖ ଭାଇ, ଏନର୍ଜି ଡ୍ରିଙ୍କ ଓସେନ୍ର ଭାଇ, 70 ଟଙ୍କା ଦେଇକି କିଣିଛି ଭାଇ। ସମସ୍ତଙ୍କୁ ଧୋକାଟେ ଧୋକାଟେ ଦେଇଛି ମୁଁ, ଏମିତି ନାହିଁ ସ୍ୱାର୍ଥପର ବୋଲି। ପାଇନୁ ତୁ ବାଳ। ଖା ମା କସମ, ଖା ମା କସମ।
ଭାଇ, ତମ କସମ ଖାଇ କହୁଛି ଭାଇ, ପାଇନି।
ଦେଖ, ତା ଅର୍ଥ ସିଏ ଖାଇଛି ପିଇଛି। ଆଉ ମିକ୍ସ ଫ୍ରୁଟ୍ ଫ୍ଲେଭର ଆଣିଥିଲି। ମୋତେ କେବେ ଲାଗିନଥିଲା ଏ ରଙ୍ଗ ବିନା ଟେଷ୍ଟ କେମିତି ଆସିବ ଆର। ଏଇଟା ଗୋଟେ ପାଣି ଭଳିଆ ରଙ୍ଗ ହେଲେ ଟେଷ୍ଟ ଅଛି ଭାଇ।
ୱେଷ୍ଟର୍ନ।
ଭଲ ଟେଷ୍ଟ ଅଛି ଭାଇ।
ବ୍ଲାକ୍ ୱାଟର କୁଲର ଆଣି ଟ୍ରାଏ କର ଆମକୁ।
ଏନର୍ଜି ଡ୍ରିଙ୍କ ବାଳ। ତୁରୁରୁରୁ ଆସିଗଲି ରୁମ୍କୁ ଭାଇମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଆସିଗଲି। ଏବେ ମୁଁ ଚାଲି ଶୋଇବାକୁ ଭାଇ, ବହୁତ ଜୋର ଟାୟାର୍ଡ଼ ଲାଗିଲାଣି ମୋତେ ହେଲା, ବହୁତ ଟାୟାର୍ଡ଼ ଲାଗିଲାଣି। ଫାଷ୍ଟ ଏକ୍ଜାମ୍ ଦେଇକି 9ଟାରୁ 12ଟା, କାହିଁକିନା ଘଣ୍ଟେ ପୂର୍ବରୁ ଆମେ ଯାଇ ପହଞ୍ଚିଥିଲୁ, ଘଣ୍ଟେ ଅଧଘଣ୍ଟା ପୂର୍ବରୁ ପହଞ୍ଚିଲୁ। ତାପରେ 12ଟା ନାହିଁ, ଗୋଟେ ରହିଲୁ। ତାପରେ ଆସିକି ସାଙ୍ଗେ ସାଙ୍ଗେ ଗଲୁ ବିରିୟାନି ଖାଇବାକୁ ରାଜମହଲ। ଏବେ ପୁରା ଟାୟାର୍ଡ଼ ଲାଗୁଛି। ଏନର୍ଜି ଡ୍ରିଙ୍କଟା ମାରିଦେଇକି ଟିକେ ଶୋଇବି ଚାଲି ଭାଇମାନେ। ତମେ ଭାଇ କ'ଣ କାମ କରିବ ଗୋଟେ, ତମମାନେ ଭାଇମାନଙ୍କ ପାଇଁ, ତମ ଭାଇଟା ପାଇଁ ହେଲେ ସବସ୍କ୍ରାଇବ୍ କର, ଲାଇକ୍ଟା ମାରିବ, କମେଣ୍ଟଟା କରିକି ହାର୍ଟଟା ପଠେଇଦେବ ହେଲା। ଲଭ୍ you ଭାଇମାନେ, ସବସ୍କ୍ରାଇବ୍ ମାରିଦିଅ ଭାଇ। ଆଉ ଏମିତି ଭୟଙ୍କର ଭିଡ଼ିଓ ଆସିବ ହେଲା। Love you all.